ସୋନପୁର ଜିଲ୍ଲା କଲାପଥର କଲେଜର ଅଧ୍ୟାପକଙ୍କର ନାଁରେ ବହୁତ ବଡ଼ଟେ ଅଭିଯୋଗ ଆସିଛି। କିଏ ଆନିଛେ ଆଉ କାଁ ହେଲା ଯେ ଆନିଛେ, ଆସୁନ୍ ଦେଖମା। ମୁଇଁ ନିରୁପମା ବର୍ଜି, ଆପଣମାନେ ଦେଖୁଛନ୍ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
ହାୟର ସେକେଣ୍ଡାରୀ ସ୍କୁଲ କଳାପଥରରୁ ମୁଁ ଆସିଯାଏ ଗୋଟେ ଅଭିଭାବକ ହିସାବରେ ଗୋଟେ ଦାବି କରି ଯାଉଛୁ। ଗୋଟେ ସଂସ୍କୃତ ଲେକ୍ଚର ଅଛନ୍, ତା ଝିଅମାନଙ୍କୁ ଅପବ୍ୟବହାର କରୁଛନ୍। କୋଚିଂ ସେଣ୍ଟର ପ୍ରାଇଭେଟ୍ ବ୍ରହ୍ମପୁରରେ ଖୋଲିଛନ୍। ମୋ ଝିଅ, ନିଜର ଝିଅ +3 ପଢ଼ୁଛେ ଏଇଠି ଉଲୁନା ମେଟାକାନିରେ। ସେ ହେଲା ଦରକାର ଇନକ୍ୱାରି କଲେ ସେ ସବୁ କହିପାରବା ହେଲା ଯେନ୍ ଝିଅମାନଙ୍କୁ ଯେନ୍ କଥାମାନ କହୁଛନ୍। ଆମେ ତାଙ୍କୁ ତାମାନେ ଇଏ କରୁ, ତାଙ୍କ କଲେଜରୁ ବହିଷ୍କାର କରୁ, ଚାକିରିରେ ଆମେ ନାଇଁ ରଖୁ, ଆମ କଲେଜରେ ନାଇଁ ରଖୁ।
ସେ ଯଦି
ହଁ, ସେ କଲେଜରେ ଆମେ ରଖବାର୍ ଲାଗି ଇଚ୍ଛୁକ ନାହିଁ।
ଅଧ୍ୟାପକଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିକରି ଉପଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା କଲାପଥରରେ ଥିବା ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ସୁଧାଂଶୁ ଶେଖର ପ୍ରଧାନ ଭିନ୍ନ ଭିନ୍ନ ସମୟାଥି କଲେଜର ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହେଇଛି। ତାର ସାଙ୍ଗେ ସେ ଜଣେ ସରକାରୀ ଅଧ୍ୟାପକ ହେଇଥିଲେ ବି ବେଆଇନ କୋଚିଂ ସେଣ୍ଟର କରି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ଉଛନ୍। ଖାଲି ସେତ୍କି ନୁହେଁ, ତାଙ୍କର ପାସ୍କେ ପଢ଼ି ନାଇଁ ଗଲେ ଛାତ୍ରମାନଙ୍କୁ ଧମକ ଆର୍ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହେଇଛି।
ସାର୍, ସତ୍ୟବାଦୀ ହାୟର ସେକେଣ୍ଡାରୀ ସ୍କୁଲ କଲାପଥର କଲେଜର ପୁରାତନ ଛାତ୍ର ମୁଇଁ। ସାର୍, ସଂସ୍କୃତ ଅଧ୍ୟାପକ ଅଛନ୍ ସୁଧାଂଶୁ ଶେଖର ପ୍ରଧାନ। ସେ ଏଇଟା ବହୁତ ବର୍ଷ ହେଲାନ ଧରିକିରି ସାର୍ କୋଚିଂରେ ଲିପ୍ତ ଅଛନ୍। ଜଣେ ସରକାରୀ ଚାକିରି ହେଇକିରି ବି କୋଚିଂରେ ଲିପ୍ତ ଅଛନ୍ ସେ। ଆଉ ସବୁବେଲେ ସାର୍ ତାଙ୍କୁ ସେଥିଲାଗି ବହିଷ୍କାର କରାଯାଇଛେ ତାଙ୍କୁ ଏକ୍ଜାମ୍ ଡ୍ୟୁଟିରୁ 10 ବର୍ଷ ହେଲାନ। ଆଉ ତାଙ୍କର ପ୍ରତି ଛାତ୍ରମାନେ ଯିଏ କୋଚିଂରେ ନାଇଁ ଗଲା, ସେ ତାମାନେ ତାଙ୍କୁ ଅପବ୍ୟବହାର କରୁଛନ୍। ସେ ଜାଗାରେ ମାର୍କ ନାଇଁ ଦିଆ। ଆଗରୁ ଇ ପ୍ରଥା ଆଜ୍ଞା ଚାଲି ଆସିଥିଲା, ବହୁତ ଦୀର୍ଘ ଦିନର ଦାବି ଥିଲା। ଆଜି ସେଟା ଆଜ୍ଞା ପୂରଣ ହେଇଛି। ଆମେ ସବ୍ କଲେକ୍ଟରଙ୍କୁ ଦେଇଛୁ ଏଇ ଦାବିପତ୍ରଟା। ଆଜ୍ଞା, ଯଦି ଇ ଲେକ୍ଚରର ଯଦି ଆମର ଇ କଲେଜରେ ରହିବେ, ଆଗାମୀ ଦିନରେ ଆଜ୍ଞା କଲାପଥର କଲେଜ ଧ୍ୱଂସ ହେଇଯିବା। ଯଦି ସବ୍ କଲେକ୍ଟର ଚାହିଁବେ ସାର୍ ଇନକ୍ୱାରି ହେଇକରି, ଶିକ୍ଷାମନ୍ତ୍ରୀ ବି ଇନକ୍ୱାରି କରୁ କଲାପଥର କଲେଜ ଯାଇକରି, ଆସନ୍ତା 10 ବରଷରେ ଆଜ୍ଞା କଲାପଥର କଲେଜ ଗୋଟେ ପ୍ରାଇଭେଟ୍ କଲେଜ ହେଇକରି ରାଜ କଲେଜ ସାଙ୍ଗେ ସେ କଣ୍ଟେଷ୍ଟ କରୁଛେ ସବୁବେଳେ। 10 ବର୍ଷର ଏଇଥିରେ ରିପୋର୍ଟରେ ସବ୍ ଡିଭିଜନାଲ ଲେଭେଲରେ 1 ନମ୍ବରରେ ସେ ରହୁଛେ ସାର୍ ସବୁବେଳେ। ଶିକ୍ଷା କ୍ଷେତ୍ରରେ ଦେଖୁନ୍, ଯେଉଁ ସୁନ୍ଦର କ୍ଷେତ୍ରରେ ଯଦି ଜଣେ ସାର୍ ଅଧିକାରୀ, ଉପରିସ୍ଥ ଅଧିକାରୀ ଯଦି ଯିବେ ସେନ୍କି ଇନକ୍ୱାରି କରିବେ, ସେ ଜିନିଷ ଜାଣିପାରିବେ ସେନର ପ୍ରିନ୍ସିପାଲ କାଣା ଖାଉଛେ କି କାଣା କରୁଛେ କି କାଣା ନାଇଁ, ବୁଝିଲେ। ଦାବି ଇନେ ଅଛେ ଆଜ୍ଞା, ସଂସ୍କୃତ ଅଧ୍ୟାପକ ଯେନ୍ ଇ ରାଜନୀତି କରୁଛନ୍, ଇ ଭିତରେ ଶିକ୍ଷା କ୍ଷେତ୍ରକେ ଧ୍ୱଂସ କରବାର୍ ଲାଗି ଚାହୁଁଛନ୍, ଆମର ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକେ, ସେ ସଂସ୍କୃତକେ ଆମର ଇନୁ ବିତାଡ଼ିତ କରାଯାଉ। ସଂସ୍କୃତ ପଢ଼ବାର୍ ଲାଗି ବି ଛାତ୍ରଛାତ୍ରୀ ଆଗ୍ରହୀ ନାଇଁନ ଆଜ୍ଞା।
ଇଟା ନେଇକରି ଅଭିଭାବକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଆସିକରି ଦାବିପତ୍ର ଦେଇଛନ୍। ସାଙ୍ଗେ ସାଙ୍ଗେ ଅଧ୍ୟାପକକେ ବହିଷ୍କାର କରବା ଲାଗି ସେମାନେ ଦାବି କରିଛନ୍। ନାହେଲେ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ନିମ୍ନଗାମୀ ହେବା ବୋଲି କହିଛନ୍। ଇତାର ବିଧିବଦ୍ଧ ତଦନ୍ତ କରବାର ଲାଗି ସେମାନେ ଦାବି କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।